ଓଡ଼ିଶାର ଗାଡ଼ି ଚାଳକମାନଙ୍କ ପାଇଁ କଡ଼ା ଚେତାବନୀ। ପିୟୁସିକୁ ନେଇ ରାଜ୍ୟ ପରିବହନ ବିଭାଗ ଏସ୍ଟି ପକ୍ଷରୁ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଏବେ ପୁଲିସ ଗାଡ଼ିକୁ ରାସ୍ତାରେ ନ ଅଟକାଇଲେ ମଧ୍ୟ ଆପଣଙ୍କ ପାଖକୁ ଆସିବ ନୋଟିସ୍। ବୈଧ ପିୟୁସିସି ନଥିଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତେବେ ଏହି ପିୟୁସି କ'ଣ, ଏହାର ଆବଶ୍ୟକତା କ'ଣ, ଘରକୁ କିପରି ଆସୁଛି ନୋଟିସ୍? ଭାରତୀୟ ମୋଟର ଯାନ ଆଇନ ଅନୁଯାୟୀ ପ୍ରତ୍ୟେକ ଗାଡ଼ି ପାଇଁ ପିୟୁସି ପ୍ରମାଣପତ୍ର ରହିବା ବାଧ୍ୟତାମୂଳକ। ଏହାର ଏକ ପରୀକ୍ଷାମୂଳକ ପ୍ରମାଣପତ୍ର, ଯାହା ଦର୍ଶାଇବ ଯେ ଗାଡ଼ିରୁ ନିର୍ଗତ ହେଉଥିବା କାର୍ବନ ମନୋକ୍ସାଇଡ୍ ଏବଂ ହାଇଡ୍ରୋକାର୍ବନ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସୀମା ମଧ୍ୟରେ ରହିଛି। ଯେଉଁ ଗାଡ଼ିଗୁଡ଼ିକର ପିୟୁସି ଅବଧି ଶେଷ ହୋଇଯାଇଛି, ସେମାନଙ୍କ ତଥ୍ୟ ବାହନ ପୋର୍ଟାଲରେ ରେକର୍ଡ ହୋଇ ରହିଥାଏ। ସରକାରୀ ସିଷ୍ଟମ ସ୍ୱୟଂଚାଳିତ ଭାବରେ ଏହି ଗାଡ଼ିଗୁଡ଼ିକୁ ଚିହ୍ନଟ କରୁଛି ଏବଂ ପରିବହନ ବିଭାଗ ପକ୍ଷରୁ ସେମାନଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ମାଧ୍ୟମରେ କିମ୍ବା ପଞ୍ଜୀକୃତ ଠିକଣାକୁ ଚିଠି ମାଧ୍ୟମରେ ନୋଟିସ୍ ପଠାଯାଉଛି। ପ୍ରଦୂଷଣ ପ୍ରମାଣପତ୍ର ନାମରେ ମନ ଇଚ୍ଛା ଜୋରିମାନା ଫାଇନ୍ ପଡୁଛି ଆନ୍ଧ୍ରରେ, ଜୋରିମାନା ଆଦାୟ ହେଉଛି ଓଡ଼ିଶାରେ। ଭୟରେ ଗାଡ଼ି ଚଳାଉନାହାନ୍ତି ଅନେକ ଗାଡ଼ି ଚାଳକ। ଏଥିପାଇଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ବିକ୍ରି ବି କମିଯାଇଛି। ବ୍ରହ୍ମପୁର ସହରରେ ଦୈନିକ 10ରୁ 12 ହଜାର ଲିଟର ତେଲ ବିକ୍ରି କମିଯାଇଥିବା ଜଣାପଡ଼ିଛି। ସବୁଠି ଏଆଇ ଓ ସିସିଟିଭି କ୍ୟାମେରା ଲାଗିଥିବାରୁ ଅପଡେଟ୍ ରହୁଛି ବୋଲି କହିଛନ୍ତି କିଛି ସଚେତନ ଗାଡ଼ି ଚାଳକ। ଏ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ରାସ୍ତାରେ ଗାଡ଼ି ଗଡ଼ିବା ସଂଖ୍ୟା କମିଯାଇଛି, ସେପଟେ ପେଟ୍ରୋଲ ପମ୍ପରେ ମଧ୍ୟ ଗାଡ଼ି ଲାଗିବା ସଂଖ୍ୟା କମିଯାଇଛି। ହେଲେ ସେପଟେ କିନ୍ତୁ ପ୍ରଦୂଷଣ ସାର୍ଟିଫିକେଟ୍ କରିବା ପାଇଁ ଲମ୍ବା କ୍ୟୁ ଏବେ ବି ଲାଗି ରହିଛି। ହେଲେ କାହିଁକି କିଛି ଗାଡ଼ି ଚାଳକ ଗାଡ଼ି ଚଲାଉନାହାନ୍ତି, ତାର କାରଣ ଖୋଜିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି କଳିଙ୍ଗ ଟିଭି। ଆଉ ସେପଟେ ପେଟ୍ରୋଲ ପମ୍ପରେ ଗାଡ଼ି ଆସିବା ସଂଖ୍ୟା କମିଯିବାରୁ ବେପାରରେ ତାର ପ୍ରଭାବ ପଡ଼ିଛି କି ନାହିଁ, ତାହା ବି ମଧ୍ୟ ଜାଣି ବୁଝିଛି। ଚାଲନ୍ତୁ ପଚାରି ବୁଝିବା କିଛି ଗାଡ଼ି ଚାଳକଙ୍କୁ, ଯେଉଁମାନେ କି ଗାଡ଼ି ଚଲାଇବା ଛାଡ଼ି ଦେଇଛନ୍ତି, ଆଉ ତାର ପ୍ରଭାବ ପେଟ୍ରୋଲ ପମ୍ପ ଉପରେ କ'ଣ ପଡ଼ିଛି ତାହା ମଧ୍ୟ ପଚାରି ବୁଝିବା।
ନିଶ୍ଚିତ ରୂପେ ଆଜ୍ଞା, ସରକାର ହାତରେ ନ ମାରିକି ଭାତରେ ମାରୁଛନ୍ତି। ଏବେ ଦେଖିବେ, 1 ତାରିଖ ଦିନ ମୁଁ ଇଚ୍ଛାପୁର ଗେଟ୍ରେ ମୋ କାର୍ ଧରି ଯାଉଛି। ଗୋଟେ ବର୍ଷକର କାର୍ ଆଜ୍ଞା, ସବୁ 5-10 ଦିନ ଏକ୍ସେସ୍ ହେଇଛି, ତା ଦେହରେ 10,000 ଟଙ୍କା ପେନାଲ୍ଟି। ଯେଉଁ ସ୍କୁଟର ଅଛି ଆଜ୍ଞା, ସ୍କୁଟରରେ 14,000 ଟଙ୍କା ପେନାଲ୍ଟି। ଆପଣ କୁହନ୍ତୁ, ଏତେ ଏତେ ଟଙ୍କା, ଆମର ଗାଡ଼ିର ମୂଲ୍ୟ ଯେତିକି ନାହିଁ ତାଠୁ ଉର୍ଦ୍ଧ୍ୱ ଟଙ୍କା ଯଦି ଆମେ ପେନାଲ୍ଟି ଦେବୁ, ତାହେଲେ ଗାଡ଼ି ବନ୍ଦ କରିଦେବାଟା ଭଲ। ସେଥିରେ ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇନଥିଲା, ଯେଉଁଟାକି ମୋ କାର୍ ନଭେମ୍ବର 30ରେ ତାର ବର୍ଷେ ପୁରିଲା, ଡିସେମ୍ବର ଗୋଟେ ମାସ ହେଇଛି। ସେ ନିଜେ ଆମକୁ ଟାଇମ୍ ବି ଦେଇଥିଲେ ଫେବୃଆରୀ 28 ଦେଲେ, ପରବର୍ତ୍ତୀ କାଳରେ ମାର୍ଚ୍ଚ 30 ବୋଲି କହିଲେ, କିନ୍ତୁ ସଙ୍ଗେ ସଙ୍ଗେ 10,000 ପକେଇଲେ। ସ୍କୁଟରରେ ମଧ୍ୟ 14,000 ଟଙ୍କା, 14,000 ଟଙ୍କା। ଦୁଇଟା ମୋର ଭୁଲ ଥିଲା ଆଜ୍ଞା, ହେଲମେଟ୍ ପାଇଁ ବୋଲି ହଜାର ହଜାର ପଡ଼ିଥିଲା, କିନ୍ତୁ ଯେହେତୁ ସାର୍ଟିଫିକେଟ୍ ନାହିଁ ବୋଲି ତାକୁ ତା ସକାଶେ ତାকে 11,000 ଟଙ୍କା ପକେଇଛନ୍ତି।
ବିଭିନ୍ନ ବାହାନାରେ ଲୋକଙ୍କଠୁ କିପରି ସେ ରାଜସ୍ୱ ଆଦାୟ ହେବ, ସେଇ ଚକ୍ରାନ୍ତରେ ଅଛନ୍ତି। ବର୍ତ୍ତମାନ ମୁଁ ଭୁକ୍ତଭୋଗୀ ଆଜ୍ଞା। ମୋ ଗାଡ଼ି ମୋର ସିସିଟିଭି ଫୁଟେଜ ଜାଗାରେ ମୋର ଅଫିସ ସାମ୍ନାରେ ରୁହେ। ତ ଆମର ବ୍ରହ୍ମପୁର ନିକଟସ୍ଥ ଯେଉଁ ଗିରସୋଲା ଆନ୍ଧ୍ରା ଟୋଲଗେଟ୍ ଅଛି, ସେଠି ମୋର ପିୟୁସି ନାଁରେ 10,000 ଟଙ୍କାର ଚାଲାନ ଅଛି, ଯାହାର ଆପଣଙ୍କୁ ମୁଁ ପ୍ରମାଣିତ ଚାଲାନ ରିପୋର୍ଟ ମାଧ୍ୟମରେ ଦେଖାଇ ପାରିବି। ମୋ ଗାଡ଼ି ଯେହେତୁ ସେଇଠି ଯାଇନି, ଏକ ନମ୍ବର। ଦୁଇ ନମ୍ବର, ସେଇ ଯେଉଁ ଟୋଲଗେଟ୍ରେ ପଡ଼ିଲା ଫାଇନ୍, ସେ ତ ଆନ୍ଧ୍ରା ଟୋଲଗେଟ୍। ଆନ୍ଧ୍ରା ଟୋଲଗେଟ୍ରେ ଆମର ଓଡ଼ିଶା ସରକାର କିପରି ମୋ ପ୍ରତି ଚାଲାନ କରିପାରିଲେ? ତିନି ନମ୍ବର, ଯେଉଁ ପ୍ରତି ଚାଲାନ ହୁଏ, ସରକାରଙ୍କର ଗୋଟେ ନିୟମ ଅଛି ଯେ ଚାଲାନ ହେବା ସମୟରେ ଏକ ଫଟୋ ଆସେ। ଆପଣ ଓଭର ସ୍ପିଡ୍ କୁହନ୍ତୁ, ବିନା ହେଲମେଟ୍ କୁହନ୍ତୁ କିମ୍ବା କୁହନ୍ତୁ, ମୋର ଆପଣ ଫାଇନ୍ ଚାଲାନ ରିପୋର୍ଟ ଦେଖିବେ, କୌଣସି ସେଥିରେ ଫଟୋ ମଧ୍ୟ ନାହିଁ। ପିୟୁସି ମୋ ଗାଡ଼ି ଯେହେତୁ ଦେଖନ୍ତୁ, ମୋ ଗାଡ଼ିର 6 ମାସର ଗାଡ଼ି, ତ ସରକାରଙ୍କର ନିୟମ ଅଛି ମୋ ଗାଡ଼ିର ଏକ ବର୍ଷ ଯାଇ ପିୟୁସି ଦରକାର ନାହିଁ। ତ 6 ମାସ ଗାଡ଼ିରେ ଯଦି ପିୟୁସି ଦରକାର, ସରକାର ଆମକୁ ଜଣାନ୍ତୁ। ସାଧାରଣ ଜନତା ହିସାବରେ ଆମେ ବି ଜାଣିବୁ ଯେ ପିୟୁସି ଦରକାର, ଆମେ ତାକୁ ମଧ୍ୟ କରିବୁ।
ଆମର ପିୟୁସି ଯେଉଁ ଡେଟ୍ରେ ଆମେ ଅପଡ଼େଟ୍ ଭାବରେ କରୁଛୁ, ଇନ୍ସୁରାନ୍ସ ବି ଅପଡ଼େଟ୍ ଭାବରେ କରୁଛୁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ଯାଉଛୁ। ନାଇଁ, ଆମେ ଜରିମାନା ଭରିନୁ। ଗାଡ଼ିର ଯଦି ଯେଉଁଟା ଅପଡ଼େଟ୍ ନଥିବ, ଆପଣଙ୍କର ସବୁ AI camera ଲାଗିଲାଣି, ଆମେମାନେ ସବୁ ଜାଣିବା ଦରକାର। ଆମେ ସବୁ ନାଗରିକ ହିସାବରେ ଜାଣିବା ଦରକାର ଯେ AI camera ଲାଗିଲାଣି, ଅପଡ଼େଟ୍ ନ କଲେ ଅଟୋମେଟିକାଲି ଚାଲାଣ ଆସିବ।
ଏବେ ଆପଣଙ୍କର ଯେଉଁ ପେଟ୍ରୋଲ ପମ୍ପ ଅଛି, ବର୍ତ୍ତମାନ ଯେଉଁ ଆମେ ଦେଖୁଛେ ଯେ ପିୟୁସି ପାଇଁ ଲୋକମାନେ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି, ସେମିତି କିଛି ତାର ଆପଣଙ୍କର ପେଟ୍ରୋଲ ପମ୍ପରେ ତାର କିଛି ପ୍ରଭାବ ପଡ଼ୁଛି?
ହଁ, ଯେଉଁ ଦିନରୁ ଏ ନିୟମ ସବୁ ହେଲାଣି, ବର୍ତ୍ତମାନ ତିନୋଟି ଚାରୋଟି କାରଣ ଅଛି। ଗୋଟେ ଜିନିଷ ହେଲା, ଲୋକମାନେ ସମ୍ପୂର୍ଣ୍ଣ ବ୍ୟସ୍ତ ଯେ ପିୟୁସି କେମିତି କରେଇବେ, ସେଥିପାଇଁ ଲାଇନରେ ଠିଆ ହେଉଛନ୍ତି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଲୋକମାନଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଲାଣି ଯେ ପିୟୁସି ମୁଁ ଗାଡ଼ି ନେଇକି ଯିବି, କୋଉଠି କିଏ ଦେଖୁଥିବ, ପୁଣି ଚାଲାଣ ଭରିଦେବ, କୋଉଠି ହଠାତ୍ ଟ୍ରାଫିକ୍ ଧରିଦେବ, ଏଇ ଭୟରେ କେତେ ଗୁଡ଼ିଏ ଗାଡ଼ି ଆସିବା କମିଯାଇଛି। ଏମିତି ହାରାହାରି ଯଦି ଦେଖିବେ, ବ୍ରହ୍ମପୁର ଟାଉନ ଭିତରେ ପାଖାପାଖି ଦିନକୁ 10,000ରୁ 12,000 ଲିଟର ସେଲ୍ କମିଛି ଏବଂ
ଡିଜେଲ?
ୟେସ୍, ସେଲ୍ କମିଛି। ପ୍ରାୟ ପମ୍ପ ବି ପ୍ରାୟ ଫାଙ୍କା ରହୁଛି ଏବଂ ଲୋକମାନଙ୍କ ଭିତରେ ଗୋଟେ ଛାନିଆ ପଶିଯାଇଛି, କେମିତି ଆମେ ଗାଡ଼ିଟା କୋଉଠି କାଢ଼ି ଗଲେ କୋଉଠି ଚାଲାଣ ଭରି ହେଇଯିବ, ଏଇ ଭୟଟା ଗୋଟେ ଲାଗିଯାଇଛି, ଯେମିତି ହେଲମେଟ୍ କେସ୍ରେ ସେଇଆ ହେଇଥିଲା।
ଆସନ୍ତୁ ସଂକଳ୍ପ ନେବା, ଗୋଟି ଗୋଟି କରି ସବୁ ଟ୍ରାଫିକ୍ ନିୟମକୁ ପାଳନ କରିବା, ଯାହାଫଳରେ ଆପଣ ଖୁସି ରହିବେ, ସରକାର ମଧ୍ୟ ଖୁସି ରହିବେ, ଆଉ ପକେଟରୁ ଟଙ୍କା ଖସିବାର ବାଟ ମଧ୍ୟ ରହିବ ନାହିଁ। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।